ବାହାନଗାରେ ଉଦ୍ଧାରରେ ହିରୋ ସାଜିଥିଲେ ଏନ୍ଡିଆର୍ଏଫ୍ ଯବାନ। ଦୁର୍ଘଟଣା, ମୃତଦେହ, ରକ୍ତାକ୍ତ ପରିବେଶ କିଛି ଯବାନଙ୍କୁ କରିଛି ବ୍ୟଥିତ। କାହାକୁ ପାଣି ଦେଖାଯାଉଛି ରକ୍ତ। ମନୋବିଜ୍ଞାନ କାଉନସେଲିଂ ଏବଂ ଦିଆଯାଉଛି ମାନସିକ ସ୍ଥିରତା ଟ୍ରେନିଂ। ଦୁର୍ଘଟଣା ନା ଷଡ଼ଯନ୍ତ୍ର, କାରଣ ଖୋଜୁଛି ସିବିଆଇ। ବାହାନଗା ଦୁର୍ଘଟଣାସ୍ଥଳରେ ସରଜମିନ ତଦନ୍ତ ପରେ ରୁଜୁ କଲା ମାମଲା। ତ୍ରୁଟି ଯାନ୍ତ୍ରିକ, ମନୁଷ୍ୟକୃତ ନା ଉଦ୍ଦେଶ୍ୟମୂଳକ, ସବୁ ଦିଗରୁ ଚାଲିଛି ଛାନଭିନ। କ୍ଷତିଗ୍ରସ୍ତ ଟ୍ରାକ୍ ଦେଖିବା ସହିତ ଦୁର୍ଘଟଣା ସମୟର ଲଗ୍ ବୁକ୍ ଯାଞ୍ଚ କଲା ତଦନ୍ତକାରୀ ଟିମ୍। ଆଉଥରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସିବିଆଇ ଟିମ୍। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଆସିଲା ଚୂଡ଼ାନ୍ତ ମୃତ ସଂଖ୍ୟା। ମୁଖ୍ୟ ଶାସନ ସଚିବ କହିଲେ, ଆଖି ବୁଜିଛନ୍ତି 288 ଜଣ, ସେ ଭିତରୁ ଓଡ଼ିଶାର 39 ଜଣ। ଏଯାଏଁ ଚିହ୍ନଟ ହେଲେଣି 205 ଜଣଙ୍କର ଶବ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ତଥ୍ୟ, ମୃତ୍ୟୁ ସଂଖ୍ୟା ଲୁଚାଇବା ସନ୍ଦେହକୁ ଖଣ୍ଡନ। କ୍ୟାପିଟାଲ ହସ୍ପିଟାଲରେ କରୁଣ କାହାଣୀ। 120 ଶବ ଭିତରୁ ଶବ ଖୋଜି ବାହାର କଲେ ବିହାରର ସୁନିତା। ମର୍ଗ ରୁମ୍ରୁ ଶରୀରର ଚିହ୍ନଟ ପରେ ଅଟକାଇ ପାରିଲେନି କୋହ। ତେଣେ ପୁଅର ପ୍ରମାଣପତ୍ର ଦେଖାଇ ମରଶରୀର ନେଲା ବାପା। ସବୁଦିନ ଫେରୁଥିଲେ, ଶୁକ୍ରବାର ଫେରିଲେନି। କରମଣ୍ଡଳ ଛାଡ଼ିବା ପୂର୍ବରୁ ପତ୍ନୀଙ୍କୁ କଲ୍ କରିଥିଲେ। ବାଲେଶ୍ୱର ଖଇରାର ବିକ୍ଷିପ୍ତ। ବାହାନଗା ଶବ ଗଦା ଓ ବାଲେଶ୍ୱର ହସ୍ପିଟାଲରେ ରାତି ସାରା ଖୋଜିଲେ ପରିବାର। ସକାଳୁ ମିଳିଲା ଡେଡ୍ ବଡି। ଲୁହ ଦରିଆରେ ଭାସୁଛନ୍ତି ସ୍ତ୍ରୀ, ମା ଓ ଭଉଣୀ।